ପୁଣି ସିବିଆଇରେ ହାଜର ହେଲେ ଶିଳ୍ପପତି ମହିମା ମିଶ୍ର ଏବଂ ପୁଅ ଚନ୍ଦନ ମିଶ୍ର। ଗିରଫ ପରେ ସାନ ପୁଅ ଚର୍ଚ୍ଚିତ ମିଶ୍ରଙ୍କୁ କୋର୍ଟ ଚାଲାଣ। ଜଣେ ବିଲ୍ଡରକୁ ମିଶାଇ ଗିରଫ ହେଲେଣି 6 ଜଣ। 24 ଘଣ୍ଟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। କାଲିଠୁ ବଢ଼ିବ ବର୍ଷା ପରିମାଣ, 10 ତାରିଖ ଯାଏଁ ଲାଗି ରହିବ। ସେପଟେ ଖୋର୍ଦ୍ଧାରେ ବୁଡ଼ିଲା ମୋ ବସ୍। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ଜାରି। ସଂସଦ ଭବନ ପରିସରରେ ଅପରାହ୍ନ 5ଟା ଯାଏଁ ଚାଲିବ ଭୋଟିଂ। ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କ ବିଜୟ ସମ୍ଭାବନା ଅଧିକ। ବିରୋଧୀ ଦଳଙ୍କ ପ୍ରାର୍ଥୀ ମାର୍ଗାରେଟ ଆଲଭା। ଅଗଷ୍ଟ 8ରେ ଯୁକ୍ତ 2 କଳା ଏବଂ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ। ସିଏଚ୍ଏସ୍ସି କାର୍ଯ୍ୟାଳୟରେ ଅପରାହ୍ନ 4ଟାରେ ପ୍ରକାଶ ପାଇବ ଫଳାଫଳ। ଏଥର ପରୀକ୍ଷା ଦେଇଥିଲେ 2,13,432 ଛାତ୍ରଛାତ୍ରୀ। ପୂର୍ବରୁ 27ରେ ବାହାରିଥିଲା ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ। ଏବଂ ହୋଟେଲ ରୁମ୍ରୁ ତାଇୱାନ ସେନାର ଶୀର୍ଷ ଅଧିକାରୀଙ୍କ ମୃତଦେହ ଉଦ୍ଧାର। ଦେଶ ପାଇଁ କ୍ଷେପଣାସ୍ତ୍ର ଉତ୍ପାଦନ ବୃଦ୍ଧି କରିବାକୁ ଦାୟିତ୍ୱ ତୁଲାଉଥିଲେ ଓଉୟାଙ୍ଗ ଲିସିଂ। ଚୀନ ସହିତ ଉତ୍ତେଜନା ବୃଦ୍ଧି ମଧ୍ୟରେ ମୃତ୍ୟୁ ନେଇ ବଢ଼ିଲା ସସ୍ପେନ୍ସ।